ଯେଉଁଦିନ ଆମେ ବୁଝିଯିବା ସାମ୍ନା ଲୋକ ଦୋଷୀ ନୁହେଁ, ସାମ୍ନା ଲୋକ ଭୁଲ ନୁହେଁ, ବରଂ ତା ବିଚାର ସହିତ ମୋ ବିଚାର ମିଶିଲାନି, ଯେଉଁଦିନ ଏଇ କଥାଟି ଆମେ ବୁଝିଯିବା, ସେଦିନ ଦୁନିଆର ଅଧେ ଝଗଡ଼ା ଖତମ ହେଇଯିବ। ଗୋଟେ ଭୁଲ ପାସୱାର୍ଡ଼ରେ ଛୋଟିଆ ମୋବାଇଲଟେ ଖୋଲିପାରୁନି। ଆମ ଜୀବନରେ ଆମେ ଭୁଲ ରାସ୍ତାରେ ଯାଇ ଖରାପ କାମ କରି ସଫଳତାର ଦ୍ୱାରକୁ କେମିତି ଖୋଲିବା? ତେଣୁ ଜୀବନରେ ସଫଳତା ପାଇବା ପାଇଁ ଆମେ ସଦାସର୍ବଦା ଠିକ୍ ରାସ୍ତାରେ ଯିବା। ଜଣେ ସାଧାରଣ ମଣିଷ ସେତେବେଳେ ଥକିଯାଏ ଯେତେବେଳେ ସେ ନିଜେ ଥକିଯାଏ, ଆଉ ଜଣେ ବିଜେତା ସେତେବେଳେ ଅଟକିଯାଏ ଯେତେବେଳେ ସେ ବିଜୟୀ ହେଇଥାଏ। ଆମ ଜୀବନର କଷ୍ଟକର ପରିସ୍ଥିତିରେ ଆମେ ଇମାନଦାର ହେଇକି ବଞ୍ଚିବା। ଧନ ଆସିଲେ ସରଳ ହେଇକି ବଞ୍ଚିବା, କ୍ରୋଧ ଆସିଲେ ଶାନ୍ତ ହେଇଯିବା, ଅଧିକାର ମିଳିଲେ ବିନମ୍ର ହେବା। ଇଏ ଆମ ଜୀବନର ଅସଲ ପରିଚୟ ଅଟେ। ଆମକୁ ଅଧିକାର ମିଳିଗଲେ ଆମେ ବିନମ୍ର ହେବା କି ନ ହେବା, କ୍ରୋଧ ଆସିଲେ ଶାନ୍ତ ରହିବା କି ଅଶାନ୍ତ ହେଇଯିବା, ଧନ ମିଳିଲେ ଆମେ ସରଳ ହେଇକି ବଞ୍ଚିବା କି ନ ବଞ୍ଚିବା, କଷ୍ଟକର ପରିସ୍ଥିତିରେ ଆମେ ଇମାନଦାର ହେଇ ବଞ୍ଚିବା କି ନ ବଞ୍ଚିବା, ସେ ନିର୍ଣ୍ଣୟ ହେଉଛି ଆମର। କାରଣ
ଜୀବନ।